ପ୍ରାର୍ଥୀ ଘୋଷଣା ପରେ ଶ୍ରୀମନ୍ଦିର ଓ ଲିଙ୍ଗରାଜ ମନ୍ଦିର ଯାଇ ମହାପ୍ରଭୁଙ୍କ ଆଶିଷ ନେଲେ କେନ୍ଦ୍ରମନ୍ତ୍ରୀ। ପ୍ରଧାନମନ୍ତ୍ରୀଙ୍କୁ ଦେଲେ ଧନ୍ୟବାଦ। କହିଲେ ଏଥର ପରିବର୍ତ୍ତନ ନିଶ୍ଚିତ। ଘରେ ଘରେ ମୋଦି ବାର୍ତ୍ତା ପଠାଇବାକୁ ଧର୍ମେନ୍ଦ୍ର ପ୍ରଧାନଙ୍କ ଆହ୍ୱାନ। ନବୀନ ନିବାସରେ ଛାତ୍ର ବିଜେଡି ନେତା। ନିର୍ବାଚନ ରଣନୀତି ନେଇ ସୁପ୍ରିମୋଙ୍କ ସହ ଆଲୋଚନା। ଗତକାଲି ଶଙ୍ଖ ଭବନରେ ଛାତ୍ର ବିଜେଡି ପକ୍ଷରୁ ହୋଇଥିଲା ପ୍ରସ୍ତୁତି ବୈଠକ। ହୀରାକୁଦରେ ଝାଡ଼ାବାନ୍ତି ଆକ୍ରାନ୍ତଙ୍କ ସଂଖ୍ୟାରେ ଆସୁଛି ସୁଧାର। ଆଜି କେବଳ ଜଣେ ରୋଗୀ ବୁର୍ଲା ସ୍ଥାନାନ୍ତର। ମୋଟ 11 ଜଣଙ୍କର ଚାଲିଛି ଚିକିତ୍ସା। ସେପଟେ ସ୍ଥିତି ଉପରେ ନଜର ରଖିଛି ସ୍ୱାସ୍ଥ୍ୟ ବିଭାଗର ଟିମ୍। ଉଜ୍ଜୈନ ମହାକାଳ ମନ୍ଦିରରେ ଅଗ୍ନିକାଣ୍ଡ। ବାବାଙ୍କ ଭସ୍ମ ଆଳତି ବେଳେ ଗର୍ଭଗୃହରେ ଲାଗିଲା ନିଆଁ। 13 ଆହତ ହସ୍ପିଟାଲରେ ଭର୍ତ୍ତି। ତଦନ୍ତ ନିର୍ଦ୍ଦେଶ ଦେଲେ ଜିଲ୍ଲାପାଳ। ଆହତଙ୍କ ଆଶୁ ଆରୋଗ୍ୟ କାମନା କଲେ କେନ୍ଦ୍ର ଗୃହମନ୍ତ୍ରୀ ଓ ମଧ୍ୟପ୍ରଦେଶ ମୁଖ୍ୟମନ୍ତ୍ରୀ। ଦିଲ୍ଲୀ ମୁଖ୍ୟମନ୍ତ୍ରୀଙ୍କ ଚିଠିର ହେବ ତଦନ୍ତ। ଜଳ ସମସ୍ୟାର ସମାଧାନ କରିବାକୁ ଜେଲରୁ ଚିଠି ଲେଖିଥିବା ଆପ୍ର ଦାବି। ହେଫାଜତରେ ଥିବାବେଳେ ଷ୍ଟେସନାରୀ ଜିନିଷକୁ ନାହିଁ ଅନୁମତି। ତେଣୁ ଚିଠି କେମିତି ଆସିଲା ଆତିଶୀଙ୍କୁ ପଚରାଉଚରା କରିବ ଇଡି। ଆଜି ଦୋଳ ପୂର୍ଣ୍ଣିମା, ଆସନ୍ତାକାଲି ରଙ୍ଗର ପର୍ବ ହୋଲି। ଶ୍ରୀମନ୍ଦିରରେ ଚତୁର୍ଦ୍ଧା ବିଗ୍ରହଙ୍କର ଆଜି ସୁନାବେଶ। ବାବା ଚନ୍ଦନେଶ୍ୱରଙ୍କ ମନ୍ଦିରରେ ଶ୍ରଦ୍ଧାଳୁଙ୍କ ଗହଳି। ଯାଜପୁରରେ ବିରଜା ପାଞ୍ଜି ଅନୁସାରେ ଆଜି ହୋଲି ଉତ୍ସବ। ଏବଂ ହୋଲି ପାଇଁ ଉତ୍ସବ ମୁଖର ସାରା ଦେଶ। ଅଯୋଧ୍ୟାରେ ରାମଲାଲାଙ୍କ ପ୍ରଥମ ହୋଲି। ଉତ୍ତରପ୍ରଦେଶର ବାରାଣସୀ, ମଥୁରା ଓ ବୃନ୍ଦାବନରେ ରଙ୍ଗର ପର୍ବକୁ ଧୁମଧାମରେ ପାଳନ କରୁଛନ୍ତି ଲୋକେ।